ଅର୍ଚ୍ଚିତା, ଏଲିନା, ଭୂମିକା ଏମାନଙ୍କୁ ସବୁ କେତେ କଷ୍ଟରେ ମୁଁ ତିଆରି କରୁଛି ଜାଣିଛ? ତମର ତ ଗ୍ଲାମର ଅଛି, ଫିଗର ଅଛି, ସାଇଜ ବି ପରଫେକ୍ଟ ଅଛି।
କଣ?
ଗାଲ ସାଇଜ ପରଫେକ୍ଟ ଅଛି। ତେଣୁ ମୁଁ ଚାହୁଁଛି ତମେ ଆଗକୁ ଯାଅ।
ଆଗକୁ ଯିବି ବୋଲି କଣ ସବୁ ଖୋଲି ଦେଖେଇଦେବି ତମ ସଂସାରୀ ଆଗରେ? ତମର ସବୁ କଥାରେ ରାଜି ହେଇଯିବି?
ସେଇଟା ତମ ଉପରେ ନିର୍ଭର କରେ। ତମେ ରାଜି ହେଇପାର ନ ହେଇପାର, କିନ୍ତୁ ଏଠି କିଛି ପାଇବାକୁ ହେଲେ ବହୁତ କିଛି ହରେଇବାକୁ ପଡେ। ତମେ ଜାଣିଛ ବିୟୁଟି?
କଣ?
ଫିଲ୍ମ ନିଶାରେ ମୁଁ କେତେ ଜମି ବିକ୍ରି କରିଦେଇଛି। ଫିଲ୍ମରେ ଲସ୍ ହଉଛି, ଆମେ ଜାଣୁଛୁ, ବୁଝୁଛୁ, ଫିଲ୍ମ ଆଉ ଚାଲୁନି। କିନ୍ତୁ ତମ ଭଳି ନୂଆ ନୂଆ ହିରୋଇନ ମାନଙ୍କୁ ନେଇ ଟେଷ୍ଟ କରିବାରେ ଗୋଟାଏ ଅଲଗା ସ୍ୱାଦ ମିଳୁଛି।
କଣ କହିଲେ ସାର୍? ଆପଣ ଫିଲ୍ମ ପ୍ରଡ୍ୟୁସର ହେବେ ବୋଲି ଆପଣଙ୍କର ସବୁ ଜମି ବିକ୍ରି କରିଦେଲେ?
ହଁ।
ହଁ, ଆମ ଗାଁ ସନିଆ ଭାଇ ତ ଠିକ କଥା କହୁଥିଲା। ଏ ଫିଲ୍ମ ଲାଇନ ଲୋକ ଗୁଡା ଜମାରୁ ଭଲ ଲୋକ ନୁହନ୍ତି।
କଣ କହୁଥିଲା?
ସେମାନେ ହିରୋଇନ ମାନଙ୍କ କଥାରେ ନ ଶୋଇଲେ ତାଙ୍କୁ ଜମା ବି ଭଲ ଲାଗେନି।
କେମିତି ଲାଗିବ ଇରେ? ହିରୋଇନ ମାନଙ୍କ ସହିତ ରୋମାନ୍ସ କରିବା ପାଇଁ ତ ଆମେ ଫିଲ୍ମ କରୁଛୁ ନା। ତା ନହେଲେ କଣ ଦରକାର କା ବୋପା ଅଜା 14 ପୁରୁଷ ସମ୍ପତ୍ତି ବିକି ଫିଲ୍ମ କରିବ? ମୁଁ ଚିନ୍ତା କରିଛି ତମକୁ ଷ୍ଟାର ନୁହଁ, ସୁପର ଷ୍ଟାର କରିଦେବି। ଶୁଣ ଟିକେ, ଖାଲି ଟିକେ ମୋ କଥା ଶୁଣ। ମତେ ଖାଲି ଟିକେ ସେ ଅନ୍ଧାରିଆ ଭଙ୍ଗା ଘରେ 10-15 ମିନିଟ କୋଅପରେଟ କର।
କି କଥା ଏଗୁଡାକ?
କଣ କି କଥା?
ମୋର ସିଷ୍ଟର ଥିଲି, ଭଲ ଥିଲି। ଦିନକୁ 10-12ଟା ଇଞ୍ଜେକ୍ସନ ଫୋଡ଼ି ଦଉଥିଲି, ମୋ ଦରମା ଗଣ୍ଡାଏ ପାଉଥିଲି।
ହିରୋଇନ?
ଦେଖନ୍ତୁ ସାର୍, ମୋର ଆଉ ଫିଲ୍ମ ହିରୋଇନ ହବାର ନାହିଁ।
ହଁ?
ଏ ତମର ସେ ଅନ୍ଧାରିଆ ଘରକୁ ମୋର ଆଉ ଯିବାର ନାହିଁ। ମୁଁ ଏଥର ଚାଲିଲି।
ହ୍ୟାଲୋ, ସବୁ କାହାଣୀର ଜଣେ ନାୟକ ଥାଏ ଆଉ ଜଣେ ଖଳନାୟକ। ନାରାୟଣ ଚକମାଚୁର ଫୁଲ ବୋବା। ହଜାର ହଜାର ଟଙ୍କା ତୋ ପଛରେ ଖର୍ଚ୍ଚ କରିଛି, ମାନେ ହେଳା ନ କରି କଣ ଛାଡ଼ିଦେବି?
ତାମାନେ ତମେ କଣ ମତେ ରେପ୍ କରିବ?
ଆରେ, ରେପ୍ ବିଷୟରେ ତୁ ଯେତେବେଳେ ବୁଝି ସାରିଲୁଣି, ବାଧ୍ୟ ହେଇ ମତେ ସେଇଆ କରିବାକୁ ପଡିବ। ହ୍ୟାଲୋ, ଆ, ହ୍ୟାଲୋ, ଆ। ଏ କଣ ପୁଣି ମତେ ଷଣ୍ଢ ମାରିଲା?
ମୁଁ ଜାଣିଥିଲି ଶଳା ଏମିତି କିଛି ଗୋଟେ ଅଘଟଣ ଘଟିବ।
କାଇଁ, କଣ ହେଇଛି?
ସେଥିପାଇଁ ତୁମକୁ ପିଛା କରି ଏ ଜାଗାରେ ମୁଁ ଆସି ପହଞ୍ଚିଛି।
ଯାହା ହଉ ରସିକ ନାଗର, ତମେ ଠିକ ସମୟରେ ଆସି ମୋ ଇଜ୍ଜତ ବଞ୍ଚେଇ ଦେଲ।
ଏବେ ବୁଝିପାରିଲ ତ? ଏବେ ବୁଝିପାରିଲ ତ ପ୍ରକୃତରେ କିଏ ନାୟକ ଆଉ କିଏ ଖଳନାୟକ? ମୁଁ ତୁମକୁ ବାରମ୍ବାର ମନା କରୁଛି, ତୁମେ ସେ ଫିଲ୍ମ ଲାଇନ ଲୋକଙ୍କ କଥାରେ ପଡ଼ନି। ତୁମର ଏକାକି କଥା ମୁଁ ଟିଭିରେ ଦେଖେଇଲି।
ଚୁପ୍ ବେ, କିଛି ହେଇନି ବେ।
ଦେଖେଇଲେ ତ?
ମୁଁ ବିୟୁଟି ସିଷ୍ଟରଙ୍କର ସ୍କିନ୍ ଟେଷ୍ଟ କରିଥିଲି, ସ୍କିନ୍ ଟେଷ୍ଟ। ତତେ ଶଳା କିଏ କହୁଛି ଏଠି ଆସି ମାମଲତିଦାରୀ କରିବୁ? ଶୁଣିଲୁ, ଶୀଘ୍ର ଶଳା ଗେଡା ଏଠୁ ପଳା, ନହେଲେ ବହେ ଥୋଇବି, ବହେ ଥୋଇବି ଶଳା। ଏ ଶଳା ଡେଇଁକି ମାରୁଛି।
ହେ, ଶଳା ମୁଁ ତ ଗୋଟାଏ ମାରିଛି। ପବ୍ଲିକ କହିବି ଶଳାକୁ ବହେ ଛେଚିଲେ ଏରିଆ ଛାଡି ପଳେଇବି।
ଚାଲ ରସିକ ନାଗର, ଆମେ ଏଠୁ ପଳେଇବା।
ଚାଲ।
ନା, ତମେ ଚାଲିଗଲେ ମୁଁ କାହାକୁ ନେଇ ସୁଟିଂ କରିବି? ଇରେ, ମୋ ଫିଲ୍ମ ସୁଟିଂ କେମିତି ହବ?
ଏ ଶଳା, ତୋ ଫିଲ୍ମ ସୁଟିଂ ହଉ କି ନହେଲେ, ତତେ ଯଦି ଫିଲ୍ମ ଆଗେ ହିରୋଇନ ମିଳୁନାହାନ୍ତି, ଶଳା ଚାଲିଯାଉ। ଏ କାଲକାଟା କି ମୁମ୍ବାଇରୁ ହିରୋଇନ ନେଇ ଆସିବୁ।
ନା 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 ନା, ତୁ କଣ ମତେ ବୋକା ଭାବିଛୁ? ଇରେ, ମୁଁ ଚାହେଁ ଓଡ଼ିଆ ଝିଅ ଆଗକୁ ଯାଉ। ବଣରେ ଫୁଟିଥିବା ବଣମଲ୍ଲୀକୁ ଲୋକଙ୍କ ସାମ୍ନାକୁ ଆଣିବା ମୋର ହଉଛି ଉଦ୍ଦେଶ୍ୟ।
ତମ ଉଦ୍ଦେଶ୍ୟ କଣ ମୁଁ ଠିକ ଜାଣି ସାରିଲିଣି।
କଣ ଜାଣି?
ବରଂ ଟିକଟକ୍ କରିକି ମନକୁ ବୁଝେଇଦେବି, ଆଉ ଫିଲ୍ମ ହିରୋଇନ ହେବା କଥା ଭାବିବି ନାହିଁ। ଚାଲ ରସିକ ନାଗର, ଆମେ ଏଠୁ ପଳେଇବା।
ନା ନା ବିୟୁଟି, ତମେ ଚାଲିଗଲେ ମୋ ଅନ୍ଧାରିଆ ଘର ଫିଲ୍ମ ପ୍ରୋଜେକ୍ଟଟା ଅଧାରେ ରହିଯିବ।
ହେ, ଶଳା ପ୍ରକୃତରେ ଏଇଟା ଗୋଟେ ହିଷ୍ଟ୍ରିଆ ପେସେଣ୍ଟ ଆଉ।
କଣ?
ଶଳା ପ୍ରକୃତରେ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ।
ଶଳା ଅଭଦ୍ର ଭଳିଆ କଥା କହୁଛୁ।
ଶଳା ଫିଲ୍ମର ନାଁ କଣ ରଖିଛି?
ଅନ୍ଧାରିଆ ଘର।
ଅନ୍ଧାରିଆ ଘର।
କାଇଁ ଲଣ୍ଠନ ଜାଳି ଦଉନୁ?
କାଇଁ, ଅନ୍ଧାରିଆ ଘର କଣ ଭଲ ଲାଗୁନି? ଏଟା ଶଳା ପୁଷ୍ପାକୁ କାଟିବ।
ଏରେ ଅଗତ୍ୟା ବେ।
ଏ ତତେ ଶଳା କିଏ କହୁଛି ଏଠି ମାମଲତି କରିବ? ତୁ ଶଳା କିଏ ବେ?
ସିଏ ମୋର ଇଏ, ତାଙ୍କ ପାଇଁ ମୋ ଛାତି ଭିତରେ ଖାଲି ସମଥିଙ୍ଗ ସମଥିଙ୍ଗ।
ଏ ବିୟୁଟି, ବିୟୁଟି, ଏ ତୁମ ଛାତି ଭିତରେ କଣ ଖାଲି ସମଥିଙ୍ଗ ସମଥିଙ୍ଗ?
ଆଉ?
ଏ ମୋ ଛାତି ଭିତରେ ବା ସେଇଆ ହଉଛି। ଗୋଟେ କାମ କରୁନା, ଏ ପାଖରେ ଗୋଟେ ଲଜ୍ ଅଛି, ଘଣ୍ଟାକୁ 200 ଟଙ୍କା ନଉଛି। ଆମେ ସେଠି 2 ଘଣ୍ଟା ରହିବା, ମୁଁ 400 ଟଙ୍କା ପେ କରିଦେବି। ସେ ଭିତରେ ଆମେ ରୋମାନ୍ସ କରିବା।
ଚାଲ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत में सांसें मेरी सदा रहना गरीबों, मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ନା ବିୟୁଟି, ତମେ ଶେଷରେ ଗେଡା ବୁଢା ସହିତ ରୋମାନ୍ସ କରିବ?
କଣ? ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ତାଙ୍କର ଘର ଅଛି, ଗାଡି ଅଛି, ରାଇସ୍ ମିଲ୍ ଅଛି।
ମୋର ଅଛି।
ଆଉ ଗୋଟେ ଜାଣିଛନ୍ତି ନା, ତାଙ୍କ ପ୍ରଥମ ସ୍ତ୍ରୀଟା ମରିଯାଇଛି, ସେଥିପାଇଁ ମୁଁ ତାଙ୍କୁ ବାହାରିବି ବୋଲି ନିଷ୍ପତ୍ତି ନେଇଛି।
ଆଉ ମୁଁ ଶଳା ବେହିଆ ସେଠି ଦୁଆର ଚକି।
ସାର୍, ଆପଣ ଆସିଛନ୍ତି?
ଆରେ, କେମିତି ନର୍ସ ତମେ କୁହ? ମୁଁ ଡକ୍ଟର, ତମେ ନର୍ସ, ଆମେ ଗୋଟେ ଗୋଟାଏ ମେଡିକାଲ ଚାକିରି କରୁଛେ। 2-3 ବର୍ଷ ମୁଁ ତମକୁ ଲାଇନ୍ ମାରୁଛି, କାଇଁ ତମେ ମତେ ଜମା ହଁ କହୁନ?
କାହାଣୀର ପୁଣି ଏକ ନୂଆ ମୋଡ଼। ଡକ୍ଟର ବି ବିୟୁଟି ସହିତ ଇଲୁ ଇଲୁ ହବାକୁ ଚାହୁଁଛନ୍ତି।
କାହିଁ, ଡକ୍ଟର ମାନେ ପ୍ରେମ କରୁନାହାନ୍ତି ନା ତାଙ୍କର ନାହିଁ?
ତମର ଅଛି।
ଆଉ ଆରେ, ଯେତେ ଯାହାହେଲେ ବି ବିୟୁଟି ଆମ ମେଡିକାଲ ଷ୍ଟାଫ, ତାକୁ ବାହା କଲେ ମୁଁ ବାହା ହେଇଲା ଯାଏ ବାଡୁଅ ଅଛି।
ସାର୍, ମୁଁ ଆପଣଙ୍କୁ ବାହା ହେବି ବୋଲି ଆଜି ବାହା ହେଇନି, ବାଡୁଅ ଅଛି।
ଶୁଣ।
ଆଚ୍ଛା, ଆମ ପ୍ରଥମ ଦ୍ୱିତୀୟ ବିରାଡ଼ିର ଗଣ୍ଡଗୋଳ ଭିତରେ ତୁମେ ତୃତୀୟ ବିରାଡ଼ି କିଏ?
ମୁଁ ମହାପୁରୁଷ।
ଏ ବିୟୁଟି, ବିୟୁଟି।
କଣ?
ତୁମେ ପାଇଁ ଟିକେ ଆଗରୁ କହୁଥିଲ ତୁମର ରାଇସ୍ ମିଲ୍ ଅଛି, ତୁମର ରେଳ ଚାଲିଛି, ତୁମର ଉଡ଼ା ଜାହାଜ, ଲମ୍ବା ଚଉଡ଼ା ଓସାରିଆ, ତୁମେ କଣ ଏ ଡକ୍ଟର ସାଙ୍ଗରେ?
ମତେ
ହଁ, କହୁଥିଲି। ରସଗୋଲା ପାଇସାରିଲା ପରେ ଏ ଶୁଖିଲା ଗୁଲୁଗୁଲାକୁ କିଏ ପଚାରେ?
କଣ?
ସାର୍ ଆମର ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଦେଖିବାକୁ ହ୍ୟାଣ୍ଡସମ୍। ମୋ ମନ ଖାଲି ସାରଙ୍କ ପାଇଁ।
ତାମାନେ ସାରଙ୍କର ଖାଲି ରସ ଝରୁଛି।
ହଁ।
ଦେଖିବା, ସେ ଥର୍ମୋମିଟର ପକେଇଦବା।
ହଁ।
କେତେ ରସ ଦେଖିବା। ତା ମାନେ ଆମ ପ୍ରେମ କଣ ଅଧାରେ?
ତାମାନେ ମୋ ସୁଟିଂ କଣ ଅଧାରେ ରହିଯିବ? ଶଳା, ଇଏ ଟୋଟାଲ ବଳଙ୍ଗା ପଞ୍ଚାୟତକୁ ଆଟେଇଦବ।
ଏ, ସେମିତି ମୋ ଧନ୍ଦା କରିବନି। ମୋ ଧନଟା, ମୋ ସୁନାଟା, ମୋ ଗେଲିଟା, ମୋ ପୁଚୁଟା, ମୋ ସୁକୁଟା। ଚାଲ ଫିର, ଆଜି ଆମେ ମନ୍ଦିରରେ ବାହାଇ, ଆଉ କାଲି ହନିମୁନ ପାଇଁ ବଳଙ୍ଗା ମାର୍କେଟ ଯିବା।
मेरे रश्के कमर तूने पहली नजर, मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, मेरे रश्के कमर तूने पहली नजर, जब नजर से मिलाई मजा आ गया, जब नजर से मिलाई मजा आ गया।
କଣ କଲ, କଣ କଲ ତମେ? ଗେଡା ଲୋକ, ତମର ହାଇଟି ପାଉନାହିଁ, ଖାଇଲ ନାହିଁ କି ମତେ ବି ଖାଇବାକୁ ଦେଲନି।
କାଇଁ, ତୁ ତ ଶଳା ଡେଙ୍ଗାଟା, ଖାଇଦେଲୁ।
ସେ ବାଗରେ କହିଲା ବେଳକୁ ତମେ ଆସି ଧାପ ମାରୁଛ।
ଏ, ସେ କାହାକୁ ଦବନି ବା।
ଆଉ?
ସେ ଏଇଠି ଖାଲି ଦେଖେଇବ, କାହାକୁ ଦବନି। ନା ଶଳା, ଆମେ ଆଉ ନାରୀ ପ୍ରେମରେ ପଡ଼ିଆ ନାହିଁ।
ଚାଲେ।
ମୋ ପ୍ରଥମ ସ୍ତ୍ରୀଟା ପରେ ବାଲି ଟ୍ରକ୍ ଚଢ଼ିଯିବା ପରେ ଭାବିଥିଲେ ବିୟୁଟି ନେଇ ସାରା ଜୀବନ କାଟିଦେବି।
ବାଲି ଟ୍ରକ୍? ଖାଇଲ ନା।
ଶଳା ଆମ ମନ କଥା ବୁଝିଲାନି, ଚାଲିଗଲା। ଏ ଏଣିକି ଅପନା ହାତ ଜଗନ୍ନାଥ।
ଜଗନ୍ନାଥ।